ଦିନ ଯେତେ ଗଡୁଛି, ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି। ଅର୍ଚ୍ଚନା ନାଗର ପୁରା କାହାଣୀ ଧୀରେ ଧୀରେ ପଦାକୁ ଆସୁଛି। କୋଟିପତି ବିଲ୍ଡରମାନଙ୍କ ସହ ନେତା ମନ୍ତ୍ରୀମାନେ ବି ତା ପାଲରେ ପଡ଼ିଥିଲେ। ଅର୍ଚ୍ଚନାଙ୍କ ଦେହ ସହ ଖେଳିବାକୁ ପଛାଉନଥିଲେ ବୟସ୍କ ନେତା। ଏପରିକି ଜଣେ 80 ବର୍ଷୀୟ ନେତା ଅର୍ଚ୍ଚନାଙ୍କ ସହ ରାତି କଟାଇବାକୁ ପାଗଳ ଥିଲେ। ତେବେ ନେତା ମନ୍ତ୍ରୀଙ୍କ ସହ ରହସ୍ୟମୟୀ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେଉଥିବା ବେଳେ ପୋଲିସ ହାତରେ ଲାଗିଛି ଆଉ ଏକ ପ୍ରମାଣ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ରସିକିଆ ବିଧାୟକ ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିଲେ, ଯାହାଙ୍କ ଫଟୋ ଓ ଭିଡିଓ ପୋଲିସ ପାଇଥିବା ବେଳେ ଅର୍ଚ୍ଚନାଙ୍କ ପିଛା ବିଧାୟକ କେତେ ଟଙ୍କା ଉଡ଼ାଉଛନ୍ତି ଜଣାପଡ଼ିନାହିଁ। ରିପୋର୍ଟ ଅନୁସାରେ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଛି ହାର୍ଡଡିସ୍କ ଓ ମୋବାଇଲ ଯାଞ୍ଚ ବେଳେ ପୋଲିସ ବିଧାୟକ ଓ ଅର୍ଚ୍ଚନାଙ୍କ ଫଟୋ ଓ ଭିଡିଓ ପାଇଛି। ଆଉ ଅର୍ଚ୍ଚନାଙ୍କୁ ବିଧାୟକ ମହାଶୟ ଭାଇଜାକ ଦେଇ ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ମହୀଶୂର ପରେ ଉଟିରେ ରାତି ବିତାଇଥିଲେ ବିଧାୟକ ଓ ଅର୍ଚ୍ଚନା। ନୟାଗଡ଼ର ଏକ ଆଇବି ଅର୍ଚ୍ଚନା ଓ ବିଧାୟକଙ୍କ ସହ ଦୁଇ ଜଣ ମହିଳା 4 ଦିନ ରହିଥିବା କୁହାଯାଉଛି। ଏପରିକି ବିଧାୟକ ଜଣକ ନିଜେ ଚଢୁଥିବା ଏକ ଦାମୀ ଗାଡ଼ି ଅର୍ଚ୍ଚନାଙ୍କୁ ଗିଫ୍ଟ ଦେଇଥିଲେ। କେବଳ ଏହି ରସିକିଆ ବିଧାୟକ ଜଣକ ନୁହନ୍ତି, ଅର୍ଚ୍ଚନାଙ୍କ ନାଗ ଫାଶରେ ବୟସ୍କ ନେତା ପଡ଼ିଥିବା ଚର୍ଚ୍ଚା ହେଉଛି। ନେତା ଜଣକ ବୟସ ପ୍ରାୟ 80 ବର୍ଷ ହୋଇଥିବା ବେଳେ ସେ ଅର୍ଚ୍ଚନାଙ୍କ ପାଇଁ ପାଗଳ ଥିଲେ। ନେତା ଜଣକ ଅର୍ଚ୍ଚନାଙ୍କୁ ପଠାଇଥିବା ପ୍ରେମଭରା ମେସେଜ ଲାଗିଛି ପୋଲିସ ହାତରେ। ବ୍ଲାକମେଲର ଅର୍ଚ୍ଚନା ଗିରଫ ପରେ ଦିନକୁ ଦିନ ନୂଆ ରୋଚକ ତଥ୍ୟ ଆସୁଛି। ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା କରିଥିବା ଜାମିନ ଆବେଦନ ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସଙ୍ଗୀନ ଦଫା, ସଙ୍ଗୀନ ଅଭିଯୋଗ ଭିତରେ କୋର୍ଟ ଅର୍ଚ୍ଚନାକୁ ବେଲ୍ ଦେବେ ନା ସେ ଜେଲରେ ରହିବେ, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।